ଚୁମକି।
ସେ ତ ପାଣିରେ ବୁଡ଼ିବ ନାହିଁ କି? ମୋ ଚାଲରେ ଯାଇଛୁ ଫସିଲୁ ସୁନା ଇଲିଶି, ତୋ ପିରତିରେ ଗଲି ରସି ମୁଁ ସୁନା ଇଲିଶି।
ମୋର ଅଲବିଦା ନା କେନା ମୋର ଅତି ଫେଭରେଟ୍ ଗୀତ ଭିତରୁ ଗୋଟେ ଏବଂ ସୁନା ଇଲିଶି ଯେଉଁଟା ଗାଇଛି ସେଟା କୁମାର ସାନୁଜୀଙ୍କ ସହିତ ଏବଂ ମଣ୍ଟୁ ଛୁରୀ ଏବଂ ମୁଁ ଗୋଟେ ଆଦିବାସୀ ସାନ୍ତାଳୀ ଗୀତ ଗାଇଛୁ। ତ ଏଇ ସିନେମାରେ ତିନିଟା ଡିଫରେଣ୍ଟ ଜନର ମାଧ୍ୟମରେ ମୋର ଭର୍ସଟାଲିଟି ଦେଖେଇବାର ସୁଯୋଗ ମୋତେ ବିଭୂତି ଭାଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଏମିତି ନାହିଁ କି ବହୁତ ଇଜିଲି ଏ ସିନେମାଟି ହେଇଛି, ବହୁତ ଏଫର୍ଟ, ବହୁତ ପରିଶ୍ରମ, ବହୁତ ସ୍ୱପ୍ନର ସହିତ ଗିରୀଶ ସାର୍ ଏ ସିନେମାଟି ବନେଇଛନ୍ତି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ପରି ରାଇଜର ପରିଟିଏ ସିଏ, ଏଇଠି ଥାଇ ଏଇଠି ନାହିଁ କି?
ଚୁମକି।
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 ସେ ତ ପାଣିରେ ବୁଡ଼ିବ ନାହିଁ କି?
ସେ ତ ପାଣିରେ ବୁଡ଼ିବ ନାହିଁ କି?
ନା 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 ନା, ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି?
ଚୁମକିର ଟାଇଟଲ୍ ଟ୍ରାକ୍ଟି ଗାଇଛି, ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ବିଭୂତି ଭାଇ ଏବଂ ଗୀତଟିକୁ ବହୁତ ସୁନ୍ଦର ଭାବରେ ମୋ ସହିତ ଗାଇଛନ୍ତି ଅର୍ପିତା। ବହୁତ ସୁନ୍ଦର ହେଇଛି ଗୀତଟି, ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। So let's enjoy that movie.
ଚୁମକିର title ଟ୍ରାକ୍ଟି ଗାଇଛି ମୁଁ, ମୋ ସହିତ ଗାଇଛନ୍ତି ସ୍ୱୟଂ ଭାଇ ଆଣ୍ଡ ଗୀତଟିକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଲିରିକ୍ସରେ ବି ସଜେଇଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ସାର୍। ବହୁତ ସୁନ୍ଦର ହେଇଛି ସବୁଗୁଡ଼ିକ ଗୀତ ଏଇ ମୁଭିର ଆଣ୍ଡ ମୁଭି ବି ବହୁତ ବଢ଼ିଆ ହେଇଛି, ବହୁତ ଡିଫରେଣ୍ଟ କନସେପ୍ଟ ଆଣ୍ଡ ବହୁତ ଭିନ୍ନ ଧରଣର ମୁଭି ହେଇଛି, ନିହାତି ଆପଣଙ୍କୁ ଭଲ ଲାଗିବ। ସୋ ଯେମିତି ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଏଇ ମୁଭିରେ, ଉଦିତ ନାରାୟଣ ସାର୍ ଗାଇଛନ୍ତି, କୁମାର ସାନୁ ସାର୍ ଗାଇଛନ୍ତି, ଅସୀମା ଦି, ହ୍ୟୁମନ୍ ଭାଇ, ଅନ୍ତରା ଦିଦି, ସ୍ୱୟଂ ଭାଇ, ଆମେ ସମସ୍ତେ ଗାଇଛୁ। ତ ନିହାତି ଆପଣମାନେ ଆସନ୍ତୁ, ଶୁଣନ୍ତୁ, ବହୁତ ଭଲ ଲାଗିବ। ମୁଁ ଗୀତ ଯେମିତି ସୁନ୍ଦର ଲାଗୁଛି ଆପଣମାନଙ୍କୁ, ଅଡ଼ିଓ ଅଲରେଡ଼ି ଆପଣ ଶୁଣୁଛନ୍ତି, ସେମିତି ମୁଭିଟି ବି ନିହାତି ଭଲ ଲାଗିବ।